ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବନେଇବା ଆମେ ନିମିକି। ମଇଦା ନେଇଗଲି, ସେଥିରେ ଗରମ ତେଲ ଦେଇଦେଇଛି ଖାସ୍ତା ଏବଂ ତେଲକୁ ଭଲ ଭାବେ ହାତରେ ମଇଦାକୁ ମକଚିକି ଆମେ ତାକୁ ପୁରା ମିଶାଇଦେବା। ଏବେ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ପୁରା ମିଶାଇଲା ପରେ ହାତରେ ଏମିତି ପୁରା ମାନେ ପୁରା ଯେମିତି ଆମର ଭାତ ଗୁଣ୍ଡା ହୁଏ, ସେମିତି ପୁରା ଆମର ହାତରେ ଗୁଣ୍ଡା ହେଇକି ରହିବ। ଏବେ ଏଥିରେ ଲୁଣ ଦେଇଦେବା। ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ନିମିକି ଟିକେ ଅଧିକ ଲୁଣ ରହେ, ତ ଆମେ ଲୁଣ ଟିକେ ଅଧିକ ଦେବା। ଏବେ ଦେଇକି ତାକୁ ଭଲରେ ଆମେ ଚକଟି ଦେବା, ଭଲସେ ଆମେ ଗୋଳେଇ ଦେବା। ତାପରେ ଆମେ ତାକୁ ଦେଖନ୍ତୁ, ଏବେ କେତେ ବଢ଼ିଆ ଆମର ଖାସ୍ତା ହେଇଯାଇଛି ଏଥିରେ। ଦେଖନ୍ତୁ, ଏବେ ଆମେ ଧୀରେ ଧୀରେ ପାଣି ଦେଇକି ତାକୁ ଚକଟିବା। ଏକା ସାଙ୍ଗରେ ପାଣି ଦେବେନି, ନହେଲେ ପତଳା ହେଇଯିବ। ହାଲକା ହାଲକା ପାଣି ଦେବେ ଆଉ ଚକଟିବେ। ଦେଖନ୍ତୁ, ଏମିତି ପୁରା ଚକଟି ଦେବେ ଭଲସେ, ପାଣି ଦେଇ ଦେଇ ଚକଟିବେ। Please do like, share and comment my YouTube channel. Please like କରନ୍ତୁ ଆଉ ସେୟାର କରି କୁହନ୍ତୁ, କମେଣ୍ଟ କରି ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏମିତି ପୁରା ମୁଁ ଚକଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାତରେ। ଏବେ ତାକୁ ଆମେ ଦେଖନ୍ତୁ କେତେ ବଢ଼ିଆ ମୁଁ ତାକୁ ଚକଟି ଦେଇଛି ଭଲସେ। ଏବେ ତାକୁ ଆମେ ଘୋଡ଼େଇକି କିଛି ସମୟ ରଖିଦେବା। ତାପରେ କ'ଣ କରିବା ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଳା ଆମେ କରିବା। ଛୋଟ ଛୋଟ ଗୋଳା କରିକି ଏମିତି ଆମେ ଏମିତି ପୁରୀ ଟାଇପ୍ର ବେଲିବା। ଛୋଟ ଛୋଟ ଗୋଳା କରିକି ବେଲି ସାରିବା ପରେ ଦେଖନ୍ତୁ, ଏମିତି ଧରିବା, ମଝିରୁ ଗୋଟେ ଫୋଲ୍ଡ କରିବା, ତାପରେ ପୁଣି ଫୋଲ୍ଡ କରିବା ଏବଂ ଦୁଇ ସାଇଡ଼୍କି ଧରିକି ଦବେଇ ଦେବା। ଦେଖନ୍ତୁ, ଏମିତି ସେପଟେ ବି ଖୋଲା ରହିବ, ଏପଟେ ବି ଖୋଲା ରହିବ, କେବଳ ଗୋଟେ ପଟ ସାଇଡ଼୍ ଦବେଇବା। ଏମିତି କରି ସବୁ ବେଲି ଦେବା ଆମେ। ଏବେ ଦେଖନ୍ତୁ ମୁଁ କେମିତି ବେଲିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପତଲା କରିକି ବେଲିବେ। ସେଥିରେ କଳା ଜିରା ବି ପଡ଼ିବ, ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି। ଏବେ ଦେଖନ୍ତୁ, ତେଲ ଗରମ କରି ମୁଁ ସେଥିରେ ପକାଇଲି। ତେଲ ହାଲକା ଗରମ ରହିବ, ପୁରା ଗରମରେ ପକାଇବେନି। ତେଲ ହାଲକା ଗରମ ରହିବ, ସେଥିରେ ଆମେ ୟାକୁ ପକାଇଦେବା। ପୁରା ସିମ୍ରେ ଆମେ ତାକୁ ସେକିବା। ଦେଖନ୍ତୁ, ପୁରା ତେଲ କମ୍ ଗରମ ଅଛି। ଏବେ ଦେଖନ୍ତୁ, ମୁଁ ପୁଣି ପକାଇଲି। ଆମେ ଏମିତି କେତେଟା ଆମ କଢ଼େଇରେ ଧରିବ, ସେଇ ଅନୁସାରେ, ତେଲ ଅନୁସାରେ ଆମେ ତାକୁ ପକାଇବା। ଏଠି ଦେଖନ୍ତୁ, ପକାଇକି ଏମିତି ଚାମଚ ଟିକେ ତାକୁ ମାରିଦେବା। ଏମିତି ଆମେ ୟାକୁ ବାରମ୍ବାର ଓଲଟ ପାଲଟ କରିବା। ଦେଖନ୍ତୁ, ଆମର ନିମିକି ବର୍ତ୍ତମାନ କେମିତି ରେଡ଼ି ହେଇଯାଇଛି। କେତେ ସୁନ୍ଦର, କେତେ କ୍ରିସ୍ପି ହେଇକି ରହିଛି ପୁରା ନିମିକି। ବହୁତ ସୁନ୍ଦର ବନିଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ବି କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।